ଭଗବାନ ଲୁଇସବ୍ରେଲ ଙ୍କ 214 ତମ ଜନ୍ମ ଜୟନ୍ତୀ ପାଳନ।
କଲୁ କିସ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦରଠାରେ ଆନ୍ତର୍ଜାତୀୟ ଲୁଇସବ୍ରେଲ ଦୃଷ୍ଟିହୀନ ସଂଘ ଭଗବାନ ଲୁଇସବ୍ରେଲ ଙ୍କ 214 ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ।
କରୁଛି। ଆଜିର ସଭାପତି ଏ କାର୍ଯ୍ୟକ୍ରମ ସମାଜସେବୀ ମାହେଶ୍ୱରୀ ଦ୍ୱାରା ମା ସଭାପତି, ମୁଖ୍ୟ ଅତିଥି ଆମ ଗହଣରେ ଯିଏ ଅଛନ୍ତି ଆମ ପରିବାରର ଜଣେ ବରିଷ୍ଠ ସଦସ୍ୟ ଗୁରୁ ଆଇନଜୀବୀ ହରପ୍ରସାଦ ଦାସ, ସର୍ବୋପରି ଜଣେ ଅଫିସର ଆମ ଗହଣରେ ଅଛନ୍ତି। ଆଠୁ ସୌଭାଗ୍ୟ କିଛି ନାହିଁ। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ଚକ୍ଷୁହୀନ ବା ଭିନ୍ନକ୍ଷମ ଭାଇ ଭଉଣୀମାନେ ବ୍ଲକକୁ ଯାଉଛନ୍ତି, କିଛି କର୍ମଚାରୀ ତାଙ୍କୁ ନିରାଶ କରୁଛନ୍ତି। ଯଦି କିଛି ସେମାନଙ୍କର ଆବଶ୍ୟକ, ଅର୍ଥର ଆବଶ୍ୟକ, କିଛି ମାତ୍ରାରେ ସହଯୋଗ କରିବେ ଏଇ ଚକ୍ଷୁହୀନ ଭାଇ ଭଉଣୀମାନେ ହୁଅନ୍ତୁ, ଏଇ ଯୋଉ ସାମ୍ନାରେ ଥିବା ଗୋଡ଼ ନଥିବା।
ମା ସିଂହାସିନୀ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ସମ୍ପାଦକ ଶ୍ରୀଯୁକ୍ତ ବାବରୁ ବାହନ ସ୍ୱାଇଁ ଏବଂ ଦିବ୍ୟାଙ୍ଗ ଗ୍ରୁପ ଭଜନ ଗାଇବା ସହ ମହାମନ୍ତ୍ର ପାଠ କରିଥିଲେ। ସଭାପତି ଶ୍ରୀମତୀ ଇ ମାହେଶ୍ୱରୀ ଦ୍ୱାରା ଦିବ୍ୟାଙ୍ଗମାନଙ୍କୁ କମ୍ବଳ ଦାନ କରିଥିଲେ। ସଭାପତି ଶ୍ରୀମତୀ ଇ ମାହେଶ୍ୱରୀ ଦ୍ୱାରା ମୁଖ୍ୟ ଅତିଥି ଆଇନଜୀବୀ ଶ୍ରୀ ହରପ୍ରସାଦ ଦାସ, ମୁଖ୍ୟ ବକ୍ତା ବିଏସ୍ଏସ୍ଓ ଶ୍ରୀମତୀ ସୁପ୍ରିୟା ତ୍ରିପାଠୀ ଯୋଗ ଦେବା ସହିତ ଆର୍ଥିକ ସହଯୋଗ ମଧ୍ୟ କରିଥିଲେ।
ଆଜି ଲୁଇସବ୍ରେଲଙ୍କର 214 ତମ ଜୟନ୍ତୀ ଅବସରରେ ଏ ବାଲିପଦର 99 ଦିବ୍ୟାଙ୍ଗ କଳା ପରିଷଦ ତରଫରୁ ଯେଉଁ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି, ମୁଁ ଏଠି ଉପସ୍ଥିତ ଥିବା ସମସ୍ତ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ସେ ଏତେ ସୁନ୍ଦର, ଚକ୍ଷୁ ନ ହେଲେ ମଧ୍ୟ ସେମାନେ ବହୁତ ସୁନ୍ଦର ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରସାଦ ଦାସ, ଆଡ଼ଭୋକେଟ୍, ବୁଗୁଡ଼ା। ଆଜି ଲୁଇସବ୍ରେଲଙ୍କର 214ତମ ଜନ୍ମ ଜୟନ୍ତୀ। ଏ ଅବସରରେ ମୁଁ ଦିବ୍ୟାଙ୍ଗ କଳା ପରିଷଦ ଓଡ଼ିଶା ବାଲିପଦର ଅନୁଷ୍ଠାନର ସଭାପତି ତଥା ସମସ୍ତ କର୍ମକର୍ତ୍ତା ଏବଂ ସବୁ ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ଏହି ଦିବ୍ୟାଙ୍ଗମାନେ ସାମାଜିକ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ନବବର୍ଷର ଶୁଭେଚ୍ଛା ସହିତ ସେମାନଙ୍କର ଏହି ନବବର୍ଷ ସୁଖ, ଶାନ୍ତି, ସମୃଦ୍ଧି ତଥା ଆରୋଗ୍ୟର ବର୍ଷ ହେଉ।
ଆଜି ଲୁଇସଙ୍କ 214 ଜନ୍ମ ଦିବସ ଉପଲକ୍ଷରେ ମୁଁ ଇ ମାହେଶ୍ୱରୀ ଦ୍ୱାରା ଏ ସଂସ୍ଥା ତରଫରୁ ଆମର ଭିନ୍ନକ୍ଷମ ଦିବସ ପାଳନ ହେଉଛି ବାଲିପଦର, ଗଞ୍ଜାମ। ଆମେ ସମସ୍ତେ ଭଲ ଅଛେ, କିନ୍ତୁ ଭିନ୍ନକ୍ଷମ ଲୋକଙ୍କୁ ସମସ୍ତେ, ମୁଁ ସମସ୍ତଙ୍କୁ, ଆଇନଜୀବୀ ହଉ, ଡକ୍ଟର ହଉ, ଯେଉଁଠି ଯେଉଁ ପଦରେ ଥାଆନ୍ତୁ, ଭିନ୍ନକ୍ଷମମାନଙ୍କୁ ସମସ୍ତେ ସାହାଯ୍ୟ କରିବେ ବୋଲିକିରି ମୁଁ ଅନୁରୋଧ ଆଉ ଆଶା ରଖୁଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପ୍ରତିନିଧି ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.